ତ ଦୂତୀ ଚାନ୍ଦଙ୍କ ସହିତ ଆମେ କଥା ହେଉଛେ ଏବଂ ତାଙ୍କ କ୍ୟାରିୟର ବାବଦରେ ତାଙ୍କର କେଉଁଠି ଭୁଲ ରହିଲା ସେ ବାବଦରେ ମଧ୍ୟ ସେ କଥା ହେଉଛେ। କିଛି ମାତ୍ରାରେ ସେ ସ୍ୱୀକାର ବି କରୁଛନ୍ତି କେଉଁ କେଉଁ ଜାଗାରେ ତାଙ୍କର ଭୁଲ ରହିଛି ଏବଂ କେଉଁ କେଉଁ ଜାଗାରେ ଅନ୍ୟମାନଙ୍କର ଭୁଲ ଯୋଗୁଁ ତାଙ୍କ କ୍ୟାରିୟରଟି ପ୍ରଭାବିତ ହୋଇଛି। ଦୂତୀ, ମୁଁ ତ ପଚାରିବି ଯେ କେଉଁ ଜାଗାରେ ଆପଣ ଯଦି ଠିକ୍ କରିଥାନ୍ତେ, ଆପଣ ଯଦି ଗୋଟିଏ କାମ କରିଥାନ୍ତେ, ତାହେଲେ ଆପଣଙ୍କ କ୍ୟାରିୟର ଯେଉଁ ଲେବୁଲକୁ ପହଞ୍ଚିଥାନ୍ତା, ଯେଉଁ ସ୍ତରରେ ଆପଣ ପହଞ୍ଚିଥାନ୍ତେ, ତାହେଲେ ଆପଣ ସେ କ୍ୟାରିୟରରେ ପହଞ୍ଚି ପାରିଥାନ୍ତେ ପିକ୍ରେ।
ପ୍ରଥମତଃ ଦେଖ, ଯେଉଁଟା ମୁଁ ତ ସବୁବେଳେ ଚେଷ୍ଟା କରିଥିଲି ମୋର ଟ୍ରାକ୍ରେ ଭଲ ଦୌଡ଼ିବି, ଭଲ ପ୍ରଦର୍ଶନ କରିବି, କିନ୍ତୁ ସବୁବେଳେ ମୋ ଲାଇଫ୍ରେ ରୁକାବଟ ଆସିଲା ମୋ କ୍ୟାରିୟରକୁ ନେଇକି। ଯେମିତିକି ମୁଁ କହୁଥିଲି, ଛୋଟବେଳେ ଗରିବର ସାମ୍ନା କରିଥିଲି, ଦ୍ୱିତୀୟରେ 2014 ମସିହା ହାଇପରଜମ୍ପ କେସ୍ର ସାମ୍ନା କଲି, ତୃତୀୟରେ ଆମର 2019 ମସିହା ମୋ ବ୍ୟକ୍ତିଗତ ଜୀବନକୁ ନେଇକି ମଧ୍ୟ କଣ୍ଟ୍ରୋଭର୍ସିର ସାମ୍ନା କଲି, ତାପରେ ପୁଣି 2022 ପରେ ମୋର ଡୋପିଂ କେସ୍ର ସାମ୍ନା ଆସିଲା। ତ ଏଇସବୁ କିଛି କିଛି ଭୁଲ ତ ହୁଏତ ମୋ ଥ୍ରୁରୁ ହେଇଛି, କିନ୍ତୁ କିଛି କିଛି ଭୁଲ ଅନ୍ୟମାନଙ୍କ ପାଇଁ ମୋ କ୍ୟାରିୟର ବହୁତ ପ୍ରଭାବିତ ହେଲା। ଆଉ ସବୁ
ସଂଘର୍ଷରୁ ସଫଳତା, ସେ ନଈ ବାଲିରୁ ଦୌଡ଼ିବା ଏବଂ ତାପରେ ଅଲିମ୍ପିକ୍ସ ପର୍ଯ୍ୟନ୍ତ ପହଞ୍ଚିବା। ସଂଘର୍ଷରୁ, ବିନା ସଂଘର୍ଷରେ ସଫଳତା ମିଳେନି। ତ ଆପଣ ଏତେ ସଂଘର୍ଷରୁ ସଫଳତା ପାଇଛନ୍ତି, ଏତେ ବାଟ ପର୍ଯ୍ୟନ୍ତ ଯାଇଛନ୍ତି, ତାକୁ କାହିଁକି ଆପଣ ମ୍ୟାନେଜ୍ କରିପାରିଲେନି କହିଲେ?
ପ୍ରଥମତଃ କହିବି, ଦେଖ, ଗୋଟେ ଖେଳାଳି ସବୁବେଳେ ତାର କାମ ହେଉଛି ଟ୍ରାକ୍ରେ ଏକ୍ସରସାଇଜ୍ କରିବା, ଭଲ ପ୍ରଦର୍ଶନ ଦେବା। ଆପଣ ଜାଣିନାହାନ୍ତି ବୋଧେ, ମୋର ଖେଳ କ୍ୟାରିୟରରେ ମୁଁ ସକାଳ 6ରୁ ଟ୍ରେନିଂ ଆରମ୍ଭ କରେ 9ଟା ଯାଏଁ, ପୁଣି 10ଟାରୁ 11ଟା ଗୋଟେ ଘଣ୍ଟା ରେଷ୍ଟ ନେଲା ପରେ ପୁଣି 12ଟାରୁ 1, ତାପରେ ପୁଣି ଲଞ୍ଚ ନେଲା ପରେ ପୁଣି 4ଟାରୁ ଖେଳ ଆରମ୍ଭ ହୁଏ ସନ୍ଧ୍ୟା 7ଟା ଯାଏଁ। ତ ମୁଁ ସେତେବେଳେ ପୁରା ସିଙ୍ଗିଲ୍ ଥିଲି, କାହିଁକିନା ମୋର କୌଣସି ଟିମ୍ ମାନେ ଟିମ୍ ନଥିଲେ କି ଆଜିକା ଦିନରେ ଯେମିତି ବଡ଼ ବଡ଼ ଖେଳାଳିମାନଙ୍କର ଗୋଟେ ଟିମ୍ ୱାର୍କ କରୁଛନ୍ତି, କାମ କରୁଛନ୍ତି, ପର୍ସନାଲ୍ ଫିଜିଓ ରହୁଛନ୍ତି, କୋଚ୍ ରହୁଛନ୍ତି।
ଆପଣ ସାଟିସ୍ଫାଏଡ୍ ଯାହା ସରକାରଙ୍କ ତରଫରୁ ଦିଆଯାଇଛି?
ତ ମୋତେ ସରକାର ତରଫରୁ ଯେତିକି ସହଯୋଗ ମିଳୁଥିଲା, ପ୍ଲସ୍ ମୋର କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ସିଏ ଯାହା ସପୋର୍ଟ କରୁଥିଲେ ସେତିକି। ମୁଁ ସେ ସମୟରେ ନ୍ୟାସନାଲ୍ କ୍ୟାମ୍ପରେ ବି ମୋ ଯେଉଁ ପଟିଆଲାରେ ହୁଏତ ମୁଁ ନ୍ୟାସନାଲ୍ କ୍ୟାମ୍ପରେ ରହୁଥିଲି, କିନ୍ତୁ ହାଇପରଜମ୍ପ କେସ୍ ବିବାଦ ପରେ ମୁଁ ନ୍ୟାସନାଲ୍ କ୍ୟାମ୍ପ ଯେହେତୁ ମୋତେ ରଖାଗଲାନି, ମୁଁ ବାଧ୍ୟ ହେଇକି କୁକୁଲେଲା ଗୋପୀଚାନ୍ଦ ଏକାଡେମୀରେ ପର୍ସନାଲି ପ୍ରାଇଭେଟରେ ରହିଲି। ଆଉ ସେଇଠି ରହିକି ମୋ ଖେଳ କ୍ୟାରିୟରକୁ ମୁଁ କଣ୍ଟିନ୍ୟୁ କଲି 2015।
ଆପଣ ସବୁବେଳେ କହୁଛନ୍ତି ଯେ ମୁଁ ଷଡ଼ଯନ୍ତ୍ରର ଶିକାର ହେଲି, ଷଡ଼ଯନ୍ତ୍ରର ଶିକାର ହେଲି, କନ୍ସପିରେସି ହେଲା ମୋ ବିରୁଦ୍ଧରେ।
ମଧ୍ୟ।
ପଲିଟିକାଲ କନ୍ସପିରେସି ହେଲା?
ସେଇଟା ତ ବହୁତ ହେଇଛି, କାରଣ ଦେଖନ୍ତୁ, ଆମର ଯେତେବେଳେ 2014 ମସିହା ମୋର ଯଦି ୟୁଥ୍ ଏସିଆନ୍ ଆଥଲେଟ୍ ଚାମ୍ପିଅନସିପ୍ ମୁଁ ଗୋଲ୍ଡ ମେଡ଼ାଲ ଧରିକି ଆସିଥିଲି, ଭଲ ଟାଇମିଂ ମଧ୍ୟ କରିଥିଲି।
ଆପଣଙ୍କର ସହିତ ପଲିଟିକ୍ସ ସହିତ କ'ଣ ସମ୍ପର୍କ ଆପଣଙ୍କର?
ନାଇଁ, ସମ୍ପର୍କ ଦେଖନ୍ତୁ, ଯେତେବେଳେ ନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ ମେଡ଼ାଲ ପାଇଲି, ମୋର ପପୁଲାରିଟି ବହୁତ ଧୀରେ ଧୀରେ ବଢ଼ିଲା। ଆଉ ମୁଁ ସବୁବେଳେ ବିଜେଡ଼ିର ସୁପ୍ରିମୋ ଯିଏ ଥିଲେ ନବୀନ ପଟ୍ଟନାୟକ ସାର୍, ତାଙ୍କୁ ନେଇକି ମୁଁ ସବୁବେଳେ ପବ୍ଲିକରେ ତାଙ୍କୁ ତାରିଫ କରିବା ଆରମ୍ଭ କଲି। କିଟ୍ କିସ୍ର ପଛରେ ଯେ ଡକ୍ଟର ସାମନ୍ତ, ତାଙ୍କର ଯେହେତୁ ମୁଁ ସହଯୋଗ ପାଉଥିଲି, ତାଙ୍କୁ ନେଇକି ମଧ୍ୟ ତାରିଫ କରିବା ଆରମ୍ଭ କରିଥିଲି। ତ ତାଙ୍କର ଯେଉଁ କିଛି ନିନ୍ଦୁକ ଲୋକ ଥିଲେ, ତ ସେମାନେ ମୋ ଦ୍ୱାରା କେମିତି ତାଙ୍କୁ ବଦନାମ କରି ମୋ ପଛରେ ଲାଗି ମୋତେ ବଦନାମ କରିବା ପାଇଁ ଫାଷ୍ଟ ଚେଷ୍ଟା କଲେ।
ସେମାନଙ୍କ ପଛରେ ଲାଗିଗଲେ।
ତାପରେ ମୋତେ ବଦନାମ କଲା ମାନେ ସେମାନଙ୍କ ନାଁ ଆସୁଥିଲା। ଯେତେବେଳେ ମୋ ବିଷୟରେ କିଛି ବି କଣ୍ଟ୍ରୋଭର୍ସି ହେଉଥିଲା, ପେପର ପ୍ରଥମେ ଓଡ଼ିଶା ନାଁ ଆସୁଥିଲା, ସିଏମ୍ଙ୍କ ନାଁ ଆସୁଥିଲା, ତା ଦେହରେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନାଁ ଆସୁଥିଲା, କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନାଁ ମଧ୍ୟ ଆସୁଥିଲା। ତ ସେମାନେ ଇନଡାଇରେକ୍ଟ ସେମାନଙ୍କୁ ବଦନାମ କରିବା ପାଇଁ ମୋତେ ଗୋଟେ ମାର୍ଫତ ବାଛିଲେ।
ମାନେ କିଛି ମାତ୍ରାରେ ଆପଣ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଲେ। ପୁଣି ଆପଣ କହୁଛନ୍ତି, ନିକଟରେ ଆମେ ନେଉଥିଲୁ ଆପଣଙ୍କର ଇଣ୍ଟରଭ୍ୟୁ, ଆପଣ କହୁଛନ୍ତି ଯେ ମୁଁ ପଲିଟିକ୍ସରେ ରୁଚି ରଖୁଛି।